ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳକୁ ସ୍ୱାଗତ। ଆଜି ଆମେ ଆଳୁ କାଙ୍କଡ଼ର ଗୋଟେ ଭଲ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ଯାଏଁ ଦେଖନ୍ତୁ। କିଛି ଆଳୁ ଓ କାଙ୍କଡ଼କୁ ମୁଁ ଗୋଲ ଗୋଲ କରି କାଟି ରଖିଛି। କାଙ୍କଡ଼ ଭଜା କରିବା ପାଇଁ ଆମେ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ତେଲରୁ ଧୂଆଁ ବାହାରିଲାଣି। ଏଇନା ଆମେ ଫୁଟଣକୁ ଦେଇଦେବା। ତାପରେ ଦୁଇଟା ଲଙ୍କାକୁ ଦେଇଦେବା। ତାପରେ ପିଆଜକୁ ଦେଇଦେବା। ପିଆଜ ହାଲକା ଲାଲ ହେଇଗଲାଣି, ଏଇନା ଆମେ କାଙ୍କଡ଼କୁ ଦେଇଦେବା। କାଙ୍କଡ଼କୁ ଭଲ ଭାବରେ ଘାଣ୍ଟି ନେବା ଏବଂ ଘୋଡ଼ଣୀକୁ ଘୋଡ଼େଇ ନେବା କିଛି ସମୟ। କାଙ୍କଡ଼ରୁ ଗୋଟେ ବାମ୍ଫ ଆସିବା ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। କାଙ୍କଡ଼ରେ ବାମ୍ଫ ଆସିଗଲାଣି, ନା ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଭଜା ଲଙ୍କା ଗୋଲମରିଚର ଗୁଣ୍ଡ ଦେଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଚଲେଇ ନେବା। ଜାଳକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଆମେ ରଖିବା। ପୁଣି ଆମେ ଘୋଡ଼ଣୀ ଦେଇକି ଲୋ ଟୁ ମିଡ଼ିୟମ୍ ଜାଳରେ ସିଝିବା ପାଇଁ ଛାଡ଼ିବା। ଭଜା ଯେମିତି ଲାଗି ନଯିବ, ସେଥିପାଇଁ ଆମେ ତାକୁ ମଝିରେ ମଝିରେ ଚଲାଉଥିବା। ଦେଖନ୍ତୁ, ଭଜା ଆମର ସିଝି ଆସିଲାଣି। ଏଇନା ଆମେ ତାକୁ ଖୋଲା ଛାଡ଼ିଦେବା। ସେ ଲାଲ ଲାଲ ହେବ, ପାଟିକି ଭାରି ସୁଆଦିଆ ଲାଗିବ। ଯେହେତୁ ଆମର ଜିରା ଲଙ୍କାର ଗୁଣ୍ଡ ଟିକେ ପଡ଼ିଛି, ପାଟିକୁ ଭାରି ସୁଆଦିଆ ଲାଗିବ। ଏଇ ଦେଖନ୍ତୁ, ଭଜା ଆମର ପୁରା ରେଡ଼ି ହେଇଯାଇଛି, ଆଳୁ କାଙ୍କଡ଼ର ଭଜା। ଏଇ ଦେଖନ୍ତୁ, ଫାଇନାଲି ଆଳୁ କାଙ୍କଡ଼ର ଭଜା କିଛି ବି ଗୁଣ୍ଡ ହେଇନି, ପୁରା ଗୋଟା ଗୋଟା ଅଛି ଆଉ କ୍ରିସ୍ପି ହେଇଛି। ସେଥିପାଇଁ ୟାକୁ ଥରେ ବନେଇକି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।